ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମରେ ହାର ମାନୁଛି କରୋନା। ଜିଲ୍ଲା ପ୍ରଶାସନର ଉଚିତ ପଦକ୍ଷେପ ଓ ଜନସାଧାରଣଙ୍କ ସଚେତନତା ଅବଲମ୍ବନ ଯୋଗୁଁ ଏବେ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଛି। ଆଜି ଜିଲ୍ଲାରେ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟର 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 4242 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମରତ କେନ୍ଦ୍ରରୁ 2503 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1739 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 652 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4018 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ଅବସରରେ ବିଭିନ୍ନ ଜନହିତକର କାର୍ଯ୍ୟ ଜାରି ରହିଛି। ସେପରି ଆଜି ବ୍ରହ୍ମପୁର ବିଜେପି ସାନବଜାର ମଣ୍ଡଳ ତରଫରୁ ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ପୂର୍ବତନ ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ନିର୍ଦ୍ଦେଶ କ୍ରମେ କର୍ମକର୍ତ୍ତାମାନେ ବିଭିନ୍ନ କିସମର ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ସପ୍ତାହ ବ୍ୟାପୀ ବ୍ରହ୍ମପୁର ବିଜେପି ପକ୍ଷରୁ ଏଭଳି ଜନହିତକର କାର୍ଯ୍ୟ ଆୟୋଜିତ ହୋଇ ଆସୁଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଶ୍ରୀ ପତି କହିଛନ୍ତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ବିଜେଡି କର୍ମୀ ସ୍ଥାନୀୟ ନେତୃମଣ୍ଡଳୀ ଉପରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିବା ସହ ଜାତୀୟ ଦଳ ବିଜେପିରେ ଯୋଗଦାନ କରିଛନ୍ତି। ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ସରଦାପୁର ସ୍ଥିତ ରାମଚଣ୍ଡୀ ପୀଠରେ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ପୂର୍ବରୁ ପ୍ରଥମ କରି ବିଜେପି ତାର ଶକ୍ତି ପ୍ରଦର୍ଶନ କରି ଶତାଧିକ ବିଜେଡି କର୍ମୀଙ୍କୁ ଦଳରେ ସାମିଲ କରିଛି।
ଲୋକର ହକ୍ ପାଇଁ, ସାଧାରଣ ଲୋକର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଜି ପଙ୍କଳବାଡ଼ି ଗ୍ରାମର ସମସ୍ତ ଯୁବକମାନେ ଏବଂ ବୟସ୍କମାନେ ଆଜି ମନସ୍ଥ କଲେ ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ତେଣୁ ବିଧିବଦ୍ଧ ଭାବରେ ଏ ମା ହରଚଣ୍ଡୀଙ୍କ ନିକଟରେ ଆଜି ବିଧିବଦ୍ଧ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ପର୍ବ ହିସାବରେ ସମସ୍ତେ ମିଶିବା ପାଇଁ ଚାହୁଁଛନ୍ତି। ମୋଦିଙ୍କର ଆହ୍ୱାନକୁ ଇଏ କରିକି, ମୋଦିଙ୍କର କାମରେ ଅନୁପ୍ରାଣିତ ହେଇ, ତାଙ୍କର ଡେଭଲପମେଣ୍ଟ କାମରେ, ଲୋକଙ୍କର ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ କାମ ହେଉଛି, ସେଇ କାମରେ ଯେଉଁ ଲୋକମାନେ ବେନିଫିଟ୍ ହେଉଛନ୍ତି, ସେମାନଙ୍କଠୁ ଅନୁପ୍ରାଣିତ ହୋଇ ଯୁବ ସମାଜ ଏବଂ ମୋର ବୟୋଜ୍ୟେଷ୍ଠ ଲୋକମାନେ ଆସିକି ବିଜେପି ଦଳରେ ମିଶି।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର rugby star Sumitra Nayak Asia rugby unstoppable campaign ପାଇଁ ଦେଶରେ ପ୍ରତିନିଧିତ୍ୱ କରୁଥିବା 3 ଜଣଙ୍କ ମଧ୍ୟରୁ ଅନ୍ୟତମ ଭାବେ ସ୍ଥାନ ପାଇଥିବାରୁ ସେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ରଗ୍ବି ଇଣ୍ଡିଆକୁ ସମସ୍ତ ଶୁଭକାମନା ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ସହ ଏ ଯୁଦ୍ଧ ସହଜ ହେବ ଯେବେ ସମସ୍ତେ ଏକ ହୋଇ ଏହା ବିରୁଦ୍ଧରେ ଲଢ଼ିବା। କୋଭିଡ ସଂକ୍ରମିତଙ୍କ ସହ ଉତ୍ତମ ବ୍ୟବହାର, କେଇପଦ ମିଠା କଥା ସେମାନଙ୍କ କଷ୍ଟ ନିଶ୍ଚୟ ଲାଘବ କରିବ। ଆସନ୍ତୁ ସେମାନଙ୍କୁ ଆପଣାର କରି କୋଭିଡ ଯୁଦ୍ଧକୁ ଆହୁରି ଦୃଢ଼ତାର ସହ ଲଢ଼ିବା ବୋଲି ସେ କହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି, ସ୍ୱତନ୍ତ୍ର ଶାସନ ସଚିବ ପବ୍ଲିକ ହେଲ୍ଥ ଡାକ୍ତର ଅଜିତ କୁମାର ମହାନ୍ତି, ନିର୍ଦ୍ଦେଶକ ପବ୍ଲିକ ହେଲ୍ଥ ଓଡ଼ିଶା ଡାକ୍ତର ନିରଞ୍ଜନ ମିଶ୍ର ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ହୋମ୍ ଆଇସୋଲେସନ ବା ଗୃହ ପୃଥକବାସ ସମ୍ପର୍କରେ ଜନସାଧାରଣଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଡାକ୍ତର ଅଜିତ ମହାନ୍ତି କହିଛନ୍ତି ଯେ ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କୁ ସରକାରଙ୍କ ପ୍ରଦତ୍ତ ମାର୍ଗଦର୍ଶିକା ପାଳନ କରି ରହିବା ଦରକାର। ହୋମ୍ ଆଇସୋଲେସନ କିଟ୍ରେ ଥିବା ଔଷଧ ନିୟମିତ ଭାବେ ସେବନ କରିବା ସହିତ ଯଥେଷ୍ଟ ପରିମାଣର ପାଣି ଓ ଓଆରଏସ୍ ପିଇବାକୁ ପରାମର୍ଶ ଦିଆଯାଇଛି। ପରିବାରରେ ଗର୍ଭବତୀ ମହିଳା ଓ ଗୁରୁତର ରୋଗରେ ପୀଡ଼ିତ ଅନ୍ୟ ରୋଗୀ ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କ ନିକଟରୁ ଯଥାସମ୍ଭବ ନ ଆସିବାକୁ କହିଛନ୍ତି। ସେହିପରି ଡାକ୍ତର ମିଶ୍ର 80% ରୋଗୀଙ୍କ କ୍ଷେତ୍ରରେ ରୋଗର ଲକ୍ଷଣ ପ୍ରକାଶ ପାଉନଥିବା ଦୃଷ୍ଟିରୁ ରୋଗୀମାନେ ହୋମ୍ ଆଇସୋଲେସନ ରହିବା ଉପରେ ଗୁରୁତ୍ୱ ଦେଇଥିଲେ। ଛୋଟ ପିଲାମାନେ ହୋମ୍ ଆଇସୋଲେସନରେ ରହିବା ପାଇଁ ସେମାନଙ୍କୁ ବୁଝାଇବାକୁ ପଡ଼ିବ। ଯଥେଷ୍ଟ ସମୟରେ ଶୋଇବା, ସୁଷମ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଓ ପରିବାର ଲୋକଙ୍କଠାରୁ ସାନ୍ତ୍ୱନା ମିଳିବା ଏବଂ ହସ୍ପିଟାଲ ଭଳି ସଂକ୍ରମଣର ମାତ୍ରା କମ୍ ରହିଥିବାରୁ ହୋମ୍ ଆଇସୋଲେସନ ଉପଯୋଗୀ ବୋଲି ଡାକ୍ତର ମିଶ୍ର ପ୍ରକାଶ କରିଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 1,79,880ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 4330 ଜଣ ନୂତନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଆଉ 4090 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା ମୋଟ 1,41,657 ବ୍ୟକ୍ତି କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 37,469ରେ ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ହାର୍ଦ୍ଦିକ ନମସ୍କାର। ଆଜି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ ଐତିହ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବିତ ନିମ୍ନୋକ୍ତ 7 ଗୋଟି ପ୍ରସ୍ତାବକୁ ଅନୁମୋଦନ କରାଗଲା। 1, ଓଡ଼ିଶା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ସଂସ୍କୃତି ସମ୍ପନ୍ନ ପରିଚିତ ରାଜନୀତିକ ଆୟତନ। ଭାରତ ସରକାର 1964 ମସିହାରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ଏବଂ 2014 ମସିହାରେ ଓଡ଼ିଆ ଭାଷାକୁ ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର 2008 ମସିହାରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଓଡ଼ିଶାର ଏହି ପରମ୍ପରା ସଙ୍ଗୀତ ଶୈଳୀ ପୁରାତନ ଏବଂ ଶାସ୍ତ୍ରାନୁସାରୀ। ଏହାର ଗାୟନ ପଦ୍ଧତି ମଧ୍ୟ ଭାରତର ଅନ୍ୟ ଶାସ୍ତ୍ରୀୟ ସଙ୍ଗୀତ ଗୁଡ଼ିକର ମଧ୍ୟରେ ସ୍ୱତନ୍ତ୍ର। ତେଣୁ ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 2, ଓଡ଼ିଶାର ଐତିହ୍ୟ ଓ ଏହାର କୀର୍ତ୍ତିରାଜ, ପ୍ରାଚୀନ ମନ୍ଦିର, ସ୍ତୂପ, ଭାସ୍କର୍ଯ୍ୟ ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ଅନ୍ୟ ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ସମ୍ପାଦିତ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟର ଗୁଣବତ୍ତାର ଅନୁଶୀଳନ ଏବଂ ତଦାରଖ କାର୍ଯ୍ୟ ସଂସ୍କୃତି ନିର୍ଦ୍ଦେଶାଳୟର ଜଣେ ମାତ୍ର ନିର୍ଦ୍ଦେଶକ ଅଧୀନରେ ପରିଚାଳିତ ହେଉଥିବାରୁ ଏହାର ପରିଚାଳନା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଅଛି। ତେଣୁ ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 3, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଅଧୀନରେ 15 ଗୋଟି ଗୁରୁତ୍ୱପୂର୍ଣ୍ଣ ଉପବିଭାଗ ସମେତ ରାଜ୍ୟର ସମସ୍ତ ଜିଲ୍ଲା ସଂଗ୍ରହାଳୟ ଗୁଡ଼ିକ ପରିଚାଳିତ ହେଉଅଛି। ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ଥିବା ପ୍ରାଚୀନ ସାମଗ୍ରୀ ଗୁଡ଼ିକୁ ବିଶ୍ୱରେ ଅନନ୍ୟ। ଏଗୁଡ଼ିକର ରକ୍ଷଣାବେକ୍ଷଣ ସମେତ ପ୍ରାଚୀନ ପୋଥିଗୁଡ଼ିକୁ ଡିଜିଟାଇଜେସନ, ପଞ୍ଜୀକରଣ, ସଂରକ୍ଷଣ ଏବଂ ପ୍ରକାଶନ ଦିଗରେ କାର୍ଯ୍ୟ ଅବ୍ୟାହତ ରହିଛି। ଏତଦ୍ ବ୍ୟତୀତ ରାଜ୍ୟ ସଂଗ୍ରହାଳୟର ଅଧୀନରେ କଟକ ସ୍ଥିତ ଆନନ୍ଦ ଭବନ ସଂଗ୍ରହାଳୟ, କେନ୍ଦୁବିଲ୍ଲୁ ସ୍ଥିତ ଜୟଦେବ ସଂଗ୍ରହାଳୟର ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ଏହି ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା ସମ୍ପାଦିତ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟର ଗୁଣବତ୍ତାର ଅନୁଶୀଳନ ଓ ତଦାରଖ କାର୍ଯ୍ୟ ସଂସ୍କୃତି ନିର୍ଦ୍ଦେଶାଳୟର ଜଣେ ମାତ୍ର ନିର୍ଦ୍ଦେଶକଙ୍କ ଅଧୀନରେ ପରିଚାଳିତ ହେଉଥିବାରୁ ଏହାର ପରିଚାଳନା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଅଛି। ତେଣୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 4, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜ, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି, ନୃତତ୍ତ୍ୱ, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି, ପାରମ୍ପରିକ ଚିତ୍ର ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ପ୍ରତିକ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରିବା ସଙ୍ଗେ ସଙ୍ଗେ ଅନୁରୂପ ଢାଞ୍ଚାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟକୁ ମଧ୍ୟ ଭର୍ଚୁଆଲ କରିବା ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 5, ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ଯୋଗ୍ୟ ବିବେଚିତ କଳାକାରମାନଙ୍କୁ ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରଦାନ କରୁଥିବା ଏକାଡେମୀ ପୁରସ୍କାର ଗୁଡ଼ିକର ଅର୍ଥରାଶି ବୃଦ୍ଧି ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। ପୁରସ୍କୃତ ବ୍ୟକ୍ତିବିଶେଷଙ୍କ ଗୁରୁତ୍ୱକୁ ଉପଲବ୍ଧ କରି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଧର୍ମପଦ ସମ୍ମାନ ଏବଂ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ ନିମନ୍ତେ ଅର୍ଥରାଶି 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା, ଏକାଡେମୀ ଗୁଡ଼ିକର ପୁରସ୍କାର ଅର୍ଥରାଶି 50,000 ଟଙ୍କାରୁ 2 ଲକ୍ଷ ଟଙ୍କା ତଥା ଏକାଡେମୀ ସମ୍ବର୍ଦ୍ଧନା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ଅନୁମୋଦନ କରାଗଲା। ଓଡ଼ିଆ ଭାଷା ସାହିତ୍ୟ 6, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ବିଭିନ୍ନ ଏକାଡେମୀ, ଅନ୍ୟାନ୍ୟ ପ୍ରତିଷ୍ଠାନ ଓ କେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା କର୍ମକର୍ତ୍ତା ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ଏକ ମୁକ୍ତ ବିଜ୍ଞାପନ ମାଧ୍ୟମରେ ଏବଂ ଆବଶ୍ୟକ ସ୍ଥଳେ ମନୋନୟ ମାଧ୍ୟମରେ ଚୟନ କରାଯିବା ପାଇଁ ପ୍ରସ୍ତାବ ଅନୁମୋଦନ କରାଗଲା। ପଣ୍ଡିତ 7 ନମ୍ବର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଭାରତବର୍ଷର ଜଣେ ବିଶିଷ୍ଟ ମାନବବାଦୀ ବ୍ୟକ୍ତିତ୍ୱ। ଓଡ଼ିଶା ଓ ଭାରତର ମୁକ୍ତି ସଂଗ୍ରାମର ଅନ୍ୟତମ ଅଗ୍ରଣୀ ସୈନିକ, ନବ ଉତ୍କଳର ସ୍ଥପତି, ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ଓ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା। ଶିକ୍ଷା, ରାଜନୀତି, ସାହିତ୍ୟ, ସଂସ୍କୃତି ଓ ଆଧ୍ୟାତ୍ମ ବୋଧକୁ ସମୀକୃତ କରିବାରେ ତାଙ୍କର ସାଧନା ଅନନ୍ୟ ଅଟେ। ତାଙ୍କର ଜନ୍ମପୀଠ ସୁଆଣ୍ଡୋର ସାମଗ୍ରିକ ବିକାଶ ଓ ଉନ୍ନତିକରଣ ପାଇଁ ସରକାର ଏକ ପ୍ରକଳ୍ପ ପ୍ରସ୍ତୁତ କରିଅଛନ୍ତି, ଯାହାର ଆନୁମାନିକ ଆକଳନ 11.5 କୋଟି ଟଙ୍କା। ଏହି ପଦକ୍ଷେପ ପାଇଁ ପ୍ରସ୍ତାବ ଅନୁମୋଦନ କରାଗଲା।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
हमारा लो प्रेशर का वजह से पिछला 24 घंटा में जो रेनफॉल हुआ है, इसमें उड़ीसा का सभी डिस्ट्रिक्ट्स में सभी जगह में हल्का से मध्यम बारिश हुआ है। Heavy to very heavy rainfall भी हुआ। हाईएस्ट जो सबसे ज़्यादा रेनफॉल हुआ है उसमें उलांडा सोनपुर डिस्ट्रिक्ट में है 144 मिलीमीटर, ये इंटीरियर का डिस्ट्रिक्ट में है। और वासुदेवपुर भद्रक डिस्ट्रिक्ट में है 100 मिलीमीटर कोस्टल एरिया में है। इसका वजह से हमारा सीजनल पैटर्न अभी 1 जून से 21 सितंबर तक जो आया है 1098.5 मिलीमीटर रेनफॉल टोटल हुआ है, 1105 मिलीमीटर इसमें तो स्वाभाविक होता है इस समय तक, 1% कम है। डिस्ट्रिक्ट व जिलावारी जो है इसमें जिला वाइज दो डिस्ट्रिक्ट्स में झारसुगुड़ा मलकानगिरी एक्सेस है और मीन्स 20% और मोर स्वाभाविक से ज़्यादा बारिश हुआ है सीजनल। और खुर्दा, गजपति, पुरी, बालासोर इसमें डेफिशिएंट कैटेगरी में है, मीन्स 20% से कम, 20% और ज़्यादा डेफिशिएंट बारिश है, कम हुआ है। और बाकी 24 जिला में स्वाभाविक बारिश हुआ है ±19 का वजह। अभी सितंबर का जो कल का बारिश का वजह से, पिछले 24 घंटे का बारिश का वजह से सितंबर का जो डेफिशिएंट ज़्यादा था, डेफिशिएंट अभी कम हुआ है। 50% मोर डेफिशिएंट था, अभी 30%, 35 7% डेफिशिएंट है। अभी हमारा जो लो प्रेशर का लोकेशंस है नॉर्थ वेस्ट बे ऑफ बंगाल पर अभी एडजॉइनिंग उड़ीसा कोस्ट पर है, तो इसका वजह से अगला 24 घंटा तक इसका प्रभाव अभी रहेगा। अभी अगला 5 दिन के लिए जो फोरकास्ट हमारा है, ये लो प्रेशर का व लघुचाप का प्रभाव अगला 24 घंटा तक ही रहेगा। इसमें उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में होने का चांसेस है। Heavy to very heavy rainfall, extremely heavy भी एक दो जगह में हो सकता है। वार्निंग हमारा है रेड वार्निंग नवरंगपुर, नुआपाड़ा, बड़ागढ़, झारसुगुड़ा, बोलांगीर डिस्ट्रिक्ट्स में, मीन्स वेस्टर्न उड़ीसा का डिस्ट्रिक्ट्स में। और heavy to very heavy rainfall Kalahandi, Malkangiri, Koraput, Sonepur, Sambalpur, Sundargarh, Deogarh districts में होने का चांसेस है। और हेवी रेनफॉल भी वार्निंग है रायगढ़, कंधमाल, बौद्ध, अंगुल, ढेनकनाल, मयूरभंज, जाजपुर, गजपति डिस्ट्रिक्ट्स में। बाकी अदर डिस्ट्रिक्ट्स में भी हल्का से मध्यम बारिश सभी जगह में होने का चांसेस है।
24 आवर्स का बाद रेनफॉल कम हो जाएगा। उसमें इंटीरियर, नॉर्थ इंटीरियर का डिस्ट्रिक्ट्स में मेनी प्लेसेस में हल्का से मध्यम बारिश रहेगा। बाकी जिला में कुछ कुछ एरिया में हल्का से मध्यम बारिश रहेगा। उसमें झारसुगुड़ा, सुंदरगढ़ में थोड़ा एक दो जगह में भी हो सकता है। फिर 23rd और भी बारिश सिग्निफिकेंटली रिड्यूस करेगा। उसमें एक दो जगह करके ही हल्का से मध्यम थंडरस्टॉर्म का साथ बारिश हो सकता है। 24th में कुछ कुछ एरिया में थंडरस्टॉर्म का साथ बारिश रहेगा। 25th में फिर थोड़ा सा बारिश थंडरस्टॉर्म का साथ लाइटनिंग इन बारिश इंक्रीज होने का चांसेस है। उसमें थंडरस्टॉर्म लाइटनिंग वार्निंग भी है। नवरंगपुर, मलकानगिरी, कोरापुट, रायगढ़ में एक दो जगह में ज़्यादा बारिश भी हो सकता है। हमारा अभी सिटी एरिया में जो है भुवनेश्वर एंड कटक को सिटी एरिया में लास्ट 24 आवर्स में भी रेनफॉल हुआ है। भुवनेश्वर में 43.7 मिलीमीटर रेनफॉल रिसीव हुआ है लास्ट 24 आवर्स में। अभी अगला 24 घंटा में भी हल्का से मध्यम एक दो स्पेल्स करके एक दो स्पेल इंटेंस स्पेल भी हो सकता है। अभी फिशरमैन का जो है, फिशरमैन को अगला 48 आवर्स के लिए मीन्स कल तक समुद्र जाने के लिए मना किया है, क्योंकि ये लो प्रेशर का वजह से और प्रेशर ग्रेडियंट का वजह से squally weather, wind speed 45 50 55 45 to 55 km/h, coastal area का पास समुद्र में होने का चांसेस है। तो इसका वजह से समुद्र जाने के लिए मना है फिशरमैन को आज और कल 2 दिन। यही है अभी।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।